ସାରା ବିଶ୍ୱ ଆଜି ପାଳୁଛି ଅନ୍ତର୍ଜାତୀୟ ବନ୍ଧୁତା ଦିବସ। ଏହି ଦିନରେ ସମସ୍ତେ ନିଜ ମନ ଓ ହୃଦୟରୁ ଭଲ ପାଉଥିବା ବନ୍ଧୁକୁ ମନେ ପକାଇଥାନ୍ତି। ଆଜିକା ସମାଜରେ ମଣିଷଙ୍କ ଭିତରେ ଘୃଣା, ଈର୍ଷା, ନିନ୍ଦା, ସ୍ୱାର୍ଥ ଆଦି ଭାବନା ବଢ଼ି ଚାଲିଛି। କିନ୍ତୁ ତା ଭିତରେ ବି ବଞ୍ଚି ରହିଛି ବନ୍ଧୁତ୍ୱ। ଛୋଟ ପିଲାଙ୍କଠାରୁ ଆରମ୍ଭ କରି ବୃଦ୍ଧଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ପାଖରେ ରହିଥାନ୍ତି ଜଣେ ସ୍ପେଶାଲ ଫ୍ରେଣ୍ଡ, ଯାହାକୁ ମନେ ପକାଇବା ପାଇଁ ଏହି ଦିବସକୁ ବେଶ୍ ଖୁସିରେ ପାଳନ କରିଥାନ୍ତି ସମସ୍ତେ। କିନ୍ତୁ ଆପଣମାନେ ଜାଣନ୍ତି କି, ବନ୍ଧୁତା କେବଳ ମଣିଷଙ୍କ ଭିତରେ ନଥାଏ, ପଶୁପକ୍ଷୀଙ୍କ ଭିତରେ ଭଲ ବନ୍ଧୁତା ରହିଛି। ତାଙ୍କ ମନରେ ବି ଭଲ ପାଇବା ଲୁଚି ରହିଛି। ଗୃହପାଳିତ ପ୍ରାଣୀଙ୍କ ଭିତରେ ବି ଭଲ ପାଇବା ଦେଖିବାକୁ ମିଳିଛି, ଯାହା ଆଗକୁ ଉଭୟ ପରସ୍ପରକୁ ବିପଦରୁ ସହାୟତା କରିବା ସହ ହସ ଖୁସିରେ ଖେଳୁଥିବା ମଧ୍ୟ ନଜରକୁ ଆସେ। ଏଇ ଯେମିତି କୁକୁର ଆଉ ବିଲେଇ। ଆପଣମାନେ ଜାଣିଥିବେ, ବିଲେଇ କୁକୁରଙ୍କ ଭିତରେ ପୂର୍ବରୁ ହିଁ ଶତ୍ରୁତା ରହିଛି। ବିଲେଇକୁ ଦେଖିଲେ କୁକୁର ଭୁକିବା ସହ ତାକୁ ଗୋଡ଼ାଇଥାଏ ମାରିବାକୁ। କିନ୍ତୁ ଆଜିକାଲି ତାହା ବିପରୀତ ଦୃଶ୍ୟ ଏବେ ଦେଖିବାକୁ ମିଳୁଛି। ଆଜିକାଲି କୁକୁର ବିଲେଇ ମିଶିକି ବୁଲିବା ସହ ଖେଳୁଥିବା ମଧ୍ୟ ନଜର ଆସୁଛନ୍ତି। ଏକାଠି ମିଶି ଖାଉଛନ୍ତି ମଧ୍ୟ। ଗୃହପାଳିତ ଭାବେ ରହୁଥିବା କୁକୁର ବିଲେଇଙ୍କ ଭିତରେ ଅନେକ ଭଲ ପାଇବା ରହିଥାଏ, କାରଣ ସେମାନଙ୍କୁ ଭଲ ପାଇବା ଦେଲେ ପଶୁମାନେ ଆଉ ହିଂସ୍ର ଆଚରଣ କରନ୍ତି ନାହିଁ। ବନ୍ଧୁତ୍ୱର ପ୍ରକୃତ ମୂଲ୍ୟ ଏହି ସମସ୍ତ ଗୃହପାଳିତ ପ୍ରାଣୀମାନେ ଭଲ ଭାବେ ବୁଝିପାରିଛନ୍ତି। ଅନେକ ସମୟରେ ସେମାନଙ୍କ ବନ୍ଧୁତାର ଭିଡ଼ିଓ ହେଉ କି ଫଟୋ ସୋସିଆଲ ମିଡିଆରେ ପୋଷ୍ଟ ହୋଇଥାଏ। ଏମିତି ଯଦି ଅନ୍ୟ କୌଣସି ପଶୁ ବିଲେଇ ଉପରକୁ ଆକ୍ରମଣ କରୁଥିବ, ସେତେବେଳେ କୁକୁରଟି ତା ବନ୍ଧୁ ସାଜି ତାକୁ ରକ୍ଷା ମଧ୍ୟ କରିଥାଏ। ଆଜିକାଲି ମଣିଷ ନିଜ ସ୍ୱାର୍ଥ ପାଇଁ ସବୁ ସମ୍ପର୍କ ଭୁଲିଗଲାଣି, କିନ୍ତୁ ପଶୁଙ୍କ ଭିତରେ ସେ ବିଶ୍ୱାସ ଆଜି ବି ଜୀବିତ ରହିଛି। Bureau report, Odisha Bhaskar.